ଟି-20 ପରେ ୱାନ୍ଡେରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ରୋହିତ ଶର୍ମା। ଦିନିକିଆରେ ତାଙ୍କୁ ଅଧିନାୟକ ନିଯୁକ୍ତ କରିଛି ବିସିସିଆଇ। ଟି-20 ବିଶ୍ୱକପ୍ ପରେ ରୋହିତଙ୍କୁ ଟି-20 ଅଧିନାୟକ ଭାବରେ ଦାୟିତ୍ୱ ମିଳିଥିଲା। ଚର୍ଚ୍ଚା ହେଉଥିଲା ଖୁବ୍ ଶୀଘ୍ର ଦିନିକିଆ କ୍ୟାପ୍ଟେନ୍ ଦାୟିତ୍ୱ ତାଙ୍କୁ ମିଳିପାରେ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଟିମ୍ ଘୋଷଣା ହୋଇଛି। ବିରାଟ କୋହଲି ଟେଷ୍ଟ ଟିମ୍ ଅଧିନାୟକ ଅଛନ୍ତି। ଟେଷ୍ଟରେ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ କରାଯାଇଛି। ଖରାପ ଫର୍ମରେ ଚାଲିଥିବା ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ରୋହିତ ହୋଇଛନ୍ତି ଟେଷ୍ଟ ଉପ ଅଧିନାୟକ। ଏବେ ବିରାଟ କେବଳ ଟେଷ୍ଟ ଟିମ୍ ଅଧିନାୟକ ରହିବେ। ଅର୍ଥାତ୍ ରୋହିତଙ୍କ ନେତୃତ୍ୱରେ 2023 ଦିନିକିଆ ବିଶ୍ୱକପ୍ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ରାହୁଲ ଚହର, ଶୁଭମନ ଗିଲ୍, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଛନ୍ତି। ସେମାନଙ୍କ ସ୍ଥାନରେ ନବଦୀପ ସାଇନି, ସୌରଭ କୁମାର, ଦୀପକ ଚହର, ଅରିଜନକୁ ଦଳରେ ଷ୍ଟାଣ୍ଡବାଇ ଖେଳାଳି ଭାବରେ ରଖାଯାଇଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଫୋକସ୍ ରହିବ ଏବଂ ବଡ଼ ଦାୟିତ୍ୱ ଏବେ ରୋହିତ ଶର୍ମାଙ୍କ ପାଇଁ ରହିବ। କେମିତି ଏହି ପୁରା ସିରିଜରେ ନିଜର ଯାଦୁ, ନିଜର କମାଲ ଦେଖିପାରିବେ?
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟରେ ମାନେ ଡବଲ କ୍ୟାପ୍ଟେନସିପ୍ ଆସିଛି, ଯେମିତିକି ଟି-20 ଏବଂ ୱାନ୍ ଡେ କ୍ରିକେଟ, ଏକ ଦିବସୀୟ ପାଇଁ ସମ୍ପୂର୍ଣ୍ଣ ପୂର୍ଣ୍ଣକାଳୀନ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଟେଷ୍ଟ କ୍ରିକେଟରେ ବିରାଟ କୋହଲି ପୂର୍ବ ଭଳି ତାଙ୍କର ଅଧିନାୟକତ୍ୱ ବଜାୟ ରଖିଛନ୍ତି। ତେଣୁ ଏଇଟା ଗୋଟେ ପ୍ରଥମ ଥର, ଯେମିତି ଆଗରୁ ଇଂଲଣ୍ଡ କ୍ରିକେଟ ବା ଅଦର କଣ୍ଟ୍ରିଜରେ ଯୋଉଟା ଥିଲା, ସେଟା ଭାରତ ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟ କରିଛି ଦ୍ୱୈତ ଦାୟିତ୍ୱ। ତେଣୁ ଆଉ ସବୁଠୁ ବଡ କଥା ହେଲା, କ୍ୟାପ୍ଟେନସିପ ଇଏକୁ ରୋହିତ ଶର୍ମାଙ୍କୁ ସିରିୟସଲି ନେଇଛନ୍ତି, ତାଙ୍କୁ ମଧ୍ୟ ଭାଇସ୍ କ୍ୟାପ୍ଟେନ କରାଯାଇଛି ଟେଷ୍ଟ କ୍ରିକେଟରେ। ତେଣୁ ରୋହିତ ଶର୍ମା ଯିଏକି ବହୁତ ଲମ୍ବା ସମୟ ଧରି ବିରାଟ କୋହଲିଙ୍କର ଡେପୁଟି ଥିଲେ, ତାଙ୍କୁ ଅଧିନାୟକ ପ୍ରଦାନ କରିଛି ବିସିସିଆଇ। ତେଣୁ ରୋହିତ ଶର୍ମାଙ୍କ ପାଇଁ ଗୋଟେ ରୋହିତ ଶର୍ମାଙ୍କ ଯୁଗର ଆୟାମ ଆରମ୍ଭ କରିଛି।
ଶ୍ରୀଯୁକ୍ତ ବେହେରା, ୟଙ୍ଗଷ୍ଟାରକୁ ନେଇକି ଗୋଟେ ଟିମ୍ ଚଲେଇବା କେତେ ବଡ଼ ଆହ୍ୱାନ ରହିବ? ଅଭିଜ୍ଞ ଖେଳାଳି ତ ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ୟଙ୍ଗଷ୍ଟାର ମଧ୍ୟ ନିଜର ଟ୍ୟାଲେଣ୍ଟ ଶୋ କରିବାକୁ ଏଠି ଚେଷ୍ଟା କରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନିଶ୍ଚିତ ଭାବରେ ଯୁବ ଖେଳାଳି ପାଇଁ ସବୁବେଳେ ସୁଯୋଗ ଥାଏ, କାରଣ କିଏ ଯେତେବେଳେ ବି ଯୋଉ ପୁରୁଖା ବନିଥାନ୍ତି, ସେ କେତେବେଳେ ନା କେତେବେଳେ ଯୁବ ଥାନ୍ତି। ତେଣୁ ଯୁବ ଖେଳାଳି ତାଙ୍କ ପ୍ରତିଭାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ, କାରଣ ବର୍ତ୍ତମାନ ଯୋଉଭଳି ଭାବରେ ବିଭିନ୍ନ ଫର୍ମାଟ ଆସିଲାଣି, ଡୋମେଷ୍ଟିକ ସହିତ ଆଇପିଏଲ ରହୁଛି, ସବୁ କ୍ରିକେଟ ଖେଳିକିରି ସେମାନେ ଟି-20 ଆଉ ଏକ ଦିବସ କ୍ରିକେଟରେ ନିଜ ସ୍ଥାନ ସୁରକ୍ଷିତ ରଖିପାରିବେ ଏବଂ ପ୍ରଦର୍ଶନ ଭିତ୍ତିରେ ହିଁ ସେମାନେ ଦଳକୁ ଆସିପାରିବେ।
ଶ୍ରୀଯୁକ୍ତ ବେହେରା, ଅନେକ ଅଭିଜ୍ଞ ଖେଳାଳି ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ ପଡ଼ିଛନ୍ତି। ଏହାର କୌଣସି ଇମ୍ପାକ୍ଟ ପଡ଼ିବନି ତ?
ଦେଖନ୍ତୁ, ଆହତ ସମସ୍ୟାରେ ଶୁଭମନ ଗିଲ୍, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏମାନେ ବାହାରେ ରହିଛନ୍ତି। ଆଉ ସାଉଥ ଆଫ୍ରିକା ଟୁରରେ ଯେତିକି ଆମକୁ ବେଶୀ ପେସ୍ ବୋଲରଙ୍କ ଉପରେ ରିଲାଏ କରିବାକୁ ପଡିବ। ସ୍ପିନର ହିସାବରେ ରବିଚନ୍ଦ୍ର ଅଶ୍ୱିନ ଏବଂ ଜୟନ୍ତ ଯାଦବ ରହିଛନ୍ତି ଦଳରେ। କେବଳ ବାମହାତୀ ସ୍ପିନର, କୌଣସି ବାମହାତୀ ସ୍ପିନର ନାହାନ୍ତି। ଅଦରୱାଇଜ ପେସ୍ ବୋଲର ମାନେ ସମସ୍ତେ ଟିମକୁ କମବ୍ୟାକ୍ କରିଛନ୍ତି। ଜସପ୍ରୀତ ବୁମରା ହଉ, ମହମ୍ମଦ ସାମି ହଉ, ଶାର୍ଦୁଲ ଠାକୁର, ଏମାନେ ସବୁ କମବ୍ୟାକ୍ କରିଛନ୍ତି। ମୁଁ ଭାବୁନି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଏଇ ରବୀନ୍ଦ୍ର ଜାଡେଜା ତ ତାଙ୍କର ଇଞ୍ଜୁରି ରହିଛି। ମୁଁ ଅକ୍ଷର ପଟେଲ ଏଇ ଚଳିତ ସିରିଜରେ ବେଶ ଭଲ ପ୍ରଦର୍ଶନ କରିଥିଲେ। ନିଶ୍ଚିତ ଭାବରେ ଏକ ଦିବସୀୟ କ୍ରିକେଟରେ ତାଙ୍କର ଅଭାବ ପରିଲକ୍ଷିତ ହୋଇପାରେ, ବଟ୍ ଟେଷ୍ଟ କ୍ରିକେଟରେ ଏତେଟା ମତେ ଲାଗୁନାହିଁ ସାଉଥ ଆଫ୍ରିକାରେ ସେମାନଙ୍କର ଅଭାବ ପରିଲକ୍ଷିତ ହବ ବୋଲି।
ଟିମ୍ ସାଉଥ ଆଫ୍ରିକା ଏଠି ଇଣ୍ଟରନ୍ୟାସନାଲ କ୍ରିକେଟରେ ପାଦ ଦେବାର 30 ବର୍ଷ ଏଠି ପୂରଣ କରୁଛି ଏବଂ ସେଲିବ୍ରେସନ କରୁଛି। ଏଥିପାଇଁ ଏହି ସିରିଜକୁ ଜିତିବା ପାଇଁ ନିହାତି ସାଉଥ ଆଫ୍ରିକା ଚେଷ୍ଟା କରିବ। ଟିମ୍ ଇଣ୍ଡିଆ ପାଇଁ ଏତିକି ସହଜ ହେବ ମୁକାବିଲା କରିବା?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ, କାରଣ ସାଉଥ ଆଫ୍ରିକାକୁ ସାଉଥ ଆଫ୍ରିକାରେ ହରାଇବା ଏତେଟା ଇଜି ହବନି, କାରଣ ଏଠି ସ୍ଲୋ ଏବଂ ଟର୍ଣ୍ଣିଂ ଟ୍ରାକରେ ବର୍ତ୍ତମାନ ଭାରତ ଖେଳୁଥିଲା। ସେଠି ଯେତେବେଳେ ଯିବ ସାଉଥ ଆଫ୍ରିକାରେ ଫାଷ୍ଟ ଆଉ ବାଉନ୍ସି ୱିକେଟ ରହିବ। ତେଣୁ ବ୍ୟାଟ୍ସମ୍ୟାନ ମାନଙ୍କୁ ସେମାନଙ୍କର ଟେକ୍ନିକ ଆଉ ଇଏ ସହିତ ପୁଣି ସେଠାର ପରିବେଶ ସହିତ ଖାପ ଖୁଆଇବାକୁ ପଡିବ। ନିଶ୍ଚିତ ଭାବରେ ବଡ କଡା ପରୀକ୍ଷାର ସମ୍ମୁଖୀନ ହେବ ଭାରତୀୟ ଦଳ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ।